ସପ୍ତମ ଶ୍ରେଣୀ ସାହିତ୍ୟ, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ଉତ୍ତର କୁହ। କରେ ଅଛି, କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ତ ଏହାର ଉତ୍ତର ଲେଖିବ, ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଖ ନମ୍ବର, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ତ ଖାଦ୍ୟ ମଣିଷର ଜୀବନ। ଖାଦ୍ୟ ବିନା ମଣିଷ ବଞ୍ଚିପାରେ ନାହିଁ। ତେଣୁ ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ଆଦି ଖାଦ୍ୟ ମୂଳରେ ରହିଛି ବୋଲି ଲେଖକ କହିଛନ୍ତି। ଗ ନମ୍ବର, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ତ ଏହାର ଉତ୍ତର ଲେଖିବ, ଖାଦ୍ୟ ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଘ ନମ୍ବର, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ତ ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମିର ପରିମାଣ କମିଯିବ, କାରଣ ଚାଷ ଜମି ଗୁଡ଼ିକ ଜନବସତି, ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ୱ ନମ୍ବର, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ତ ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ନିଜ ଫଳମୂଳରେ ସାଇତି ରଖେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେ ଅଛି, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ତ ବିଜ୍ଞାନରେ ତୁମେ ପଢ଼ିଛ, ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଖାଦ୍ୟରୁ ଶ୍ୱେତସାର ଓ ସୋରିଷ, ଚିନାବାଦାମ ଆଦି ଖାଦ୍ୟରୁ ସ୍ନେହସାର ମିଳିଥାଏ। ଖ ନମ୍ବର, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ତ ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ଗ ନମ୍ବର, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ତ ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା ଉତ୍ପନ୍ନ ହେବ ବୋଲି ଲେଖକ କହିଛନ୍ତି। ଘ ନମ୍ବର, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ତ ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା ବୋଲି ଲେଖକ ଭାବିଛନ୍ତି। ୱ ନମ୍ବର, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ତ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ଚ ନମ୍ବର, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ତ ଏହାର ଉତ୍ତର ଲେଖିବ ଯେ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। 3 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ ବା ସରଳାର୍ଥ ଲେଖ। କରେ ଅଛି, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ତ ଏହାକୁ ଲେଖିବ, ଏହା ସ୍ୱତଃସିଦ୍ଧ ଡଟ୍ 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 ରହି ନପାରେ। ତାପରେ ଲେଖିବ ଯେ ସଂଶିତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ବିଷୟରୁ ଆନିତ। ଏଠାରେ ଲେଖକ ବିଜ୍ଞାନର ଉନ୍ନତିରେ ଖାଦ୍ୟ ସମସ୍ୟାର ସମାଧାନ ଉପରେ ଆଲୋକପାତ କରିଛନ୍ତି। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ବିନା ଜୀବନ ଧାରଣ ସମ୍ଭବ ନୁହେଁ। ଖାଦ୍ୟର ଅଭାବ ହେଲେ ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇଯାଏ। ଏହିଭଳି ବିଚାର କଲେ ଜଣାଯାଏ, ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଦିନକୁ ଦିନ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜନସଂଖ୍ୟା ଅନୁପାତରେ ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ନିଅଣ୍ଟିଆ ହେଉଛି।
ତେଣୁ ଯେଉଁ ଅନୁପାତରେ ଲୋକସଂଖ୍ୟା ବଢ଼ି ବଢ଼ି ଚାଲିଛି ଓ ଖାଦ୍ୟ ଉତ୍ପାଦନ ପରିମାଣ ନିଅଣ୍ଟିଆ ହେଉଛି, ଏହା ଭବିଷ୍ୟତରେ ଦିନେ ବିରାଟ ଆକାର ଧାରଣ କରିବ, ଏଥିରେ ଦୁଇ ମତ ନାହିଁ। ଏପରିକି 1000 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ବିଜ୍ଞାନ ଅବଶ୍ୟ ସେତେବେଳକୁ ଉନ୍ନତିର ଚରମ ସୀମାରେ ପହଞ୍ଚି ସାରିଥିବ, ଯାହାଫଳରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ମାତ୍ର କୃଷି ଦ୍ୱାରା ସମସ୍ତଙ୍କୁ ଖାଦ୍ୟ ଉତ୍ପାଦନ କରି ଯୋଗାଇ ହେବ ନାହିଁ, କାରଣ ଜନସଂଖ୍ୟା ବଢ଼ିଲେ ଚାଷ ଜମିର ପରିମାଣ କମି ଆସିବ। ତେଣୁ ରସାୟନ ବିଜ୍ଞାନ ଖାଦ୍ୟ ସମସ୍ୟାର ସମାଧାନ ବିହିତ ବ୍ୟବସ୍ଥା କରି ସମସ୍ତଙ୍କୁ ଖାଦ୍ୟ ଯୋଗାଇବ। ଏଠାରେ ଲେଖକଙ୍କ ଚିନ୍ତାଧାରା ମର୍ମସ୍ପର୍ଶୀ। ଖ ନମ୍ବର, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ତ ଏହାକୁ ଲେଖିବ, ଯେଉଁ ଦେଶରେ ଡଟ୍ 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 ପାରିବ ନାହିଁ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ପଠିତ ସାହିତ୍ୟ ସୌରଭର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସହିତ ଦେଶର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ କିପରି ନିବିଡ଼ ଭାବରେ ଜଡ଼ିତ ତାହା ଦର୍ଶାଇଛନ୍ତି। ଖାଦ୍ୟ ହେଲା ମଣିଷର ଜୀବନ। ମରିବା ବଞ୍ଚିବା ସବୁ ଖାଦ୍ୟ ଉପରେ ନିର୍ଭର କରେ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ସବୁରି ମୂଳରେ ଖାଦ୍ୟ। ଖାଦ୍ୟ ନହେଲେ ସବୁ ଧ୍ୱଂସ ପାଇଯିବ। ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ କିମ୍ବା ମଣିଷ ଖାଇବାକୁ ନ ପାଇଲେ ସେ ତା'ର ହିତାହିତ ଜ୍ଞାନ ହରାଇ ବସେ, କେତେ କ'ଣ କରି ପକାଏ। ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ବିଚାର କଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଯଦି ଦେଶରେ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରଚୁର ପରିମାଣରେ ରହିଅଛି, ତେବେ ଦେଶ ବିକାଶୋନ୍ମୁଖୀ ହେବ। ଦେଶର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ଉଧେଇ ପାରିବ। ଶେଷରେ ଲେଖିବ, ଏଠାରେ ଲେଖକଙ୍କର ଚିନ୍ତାଧାରା ସର୍ବଜନାଦୃତ। 4 ନମ୍ବର, ଉତ୍ତର ଲେଖ 70ରୁ 80ଟି ଶବ୍ଦ ମଧ୍ୟରେ। ତ କରେ ଅଛି, ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏ କଥାଟିର ଯଥାର୍ଥତା ବୁଝାଅ। ତ ଏ କଥା କାହିଁକି କୁହାଗଲା ତାକୁ ଲେଖିବା ଯେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ବିନା ମଣିଷର ଜୀବନ ଧାରଣ ସମ୍ଭବ ନୁହେଁ। ଖାଦ୍ୟ ପାଇଁ ସବୁକିଛି, ଶିକ୍ଷା, ସଭ୍ୟତା, ସଂସ୍କୃତି, ରାମରାଜ୍ୟ, ଶାନ୍ତି ସବୁରି ମୂଳରେ ଖାଦ୍ୟ। ଖାଦ୍ୟ ବିନା ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଯେଉଁ ଦେଶରେ ଖାଦ୍ୟଭାବ ଦେଖାଯାଏ, ଯେଉଁ ଦେଶର ଲୋକମାନେ ଖାଇବାକୁ ପାଆନ୍ତି ନାହିଁ, ସେହି ଦେଶ ସେତେ ଅନୁନ୍ନତ। ଖାଇବାକୁ ନ ପାଇଲେ ମଣିଷ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ। ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇଯାଏ। ତେଣୁ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ଖ ନମ୍ବର, ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟସାର ଥାଏ ଓ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ତ ଆମ ଖାଦ୍ୟମାନଙ୍କରେ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ଥାଏ। ଆମେ ଚାଷବାସ କରୁଥିବା କୃଷିଜାତ ଦ୍ରବ୍ୟ ଆମକୁ ଏହି ତିନୋଟି ଜାତୀୟ ଖାଦ୍ୟ ଯୋଗାଇଥାଏ। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷରୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ। ସୋରିଷ, ଚିନାବାଦାମ ଆଦି ଚାଷରୁ ସ୍ନେହସାର ଜାତୀୟ ଖାଦ୍ୟ ଓ ରବି ଫସଲ, ଗୋପାଳନ, ମତ୍ସ୍ୟପାଳନ, କୁକୁଡ଼ା ପାଳନ ଆଦି ଖାଦ୍ୟରୁ ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳିଥାଏ। ଗ ନମ୍ବର, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ତ ବିଜ୍ଞାନରେ ତୁମେ ପଢ଼ିଛ ଯେ ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଫଳମୂଳରୁ ଶ୍ୱେତସାର ଜାତୀୟ ଖାଦ୍ୟ ଆହରଣ କରାଯାଏ। ସାଧାରଣ ଗଛ, କାଠ, ପତ୍ର ଆଦିରେ ଏହି ସେଲୁଲୋଜ୍ ଅପର୍ଯ୍ୟାପ୍ତ ପରିମାଣରେ ରହିଅଛି। ଏହିଭଳି ଭାବରେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥ ତିଆରି କରେ। 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତ ବାକ୍ୟ ଗଠନ କରିବା। ସ୍ୱତଃସିଦ୍ଧ। ତ ବାକ୍ୟ ଗଠନ କରିବ, ଏହା ସ୍ୱତଃସିଦ୍ଧ ଯେ ଆଉ କିଛି ବର୍ଷ ପରେ ଚାଷ ଉପଯୋଗୀ ଜମିର ଅଭାବ ପରିଲକ୍ଷିତ ହେବ। ଉତ୍କୃଷ୍ଟ। କ୍ଷେତରେ ଉତ୍କୃଷ୍ଟ ସାର ଦେଲେ ଭଲ ଫସଲ ହୁଏ। ଜନସଂଖ୍ୟା। ଭାରତର ଜନସଂଖ୍ୟା ଚଳିତ ଗଣନାରେ ଚୀନକୁ ଟପି ଯାଇପାରେ। ଜ୍ଞାନଶୂନ୍ୟ। ଜ୍ଞାନଶୂନ୍ୟ ଲୋକ ପଶୁ ସହିତ ସମାନ। ଉତ୍ପାଦନ। ଧାନ ଉତ୍ପାଦନରେ ଭାରତ ପୃଥିବୀରେ ଦ୍ୱିତୀୟ। ଉଧେଇବା। ଟାଙ୍ଗରା ଭୂମିରେ ଗଛଲତା ଉଧେଇବା ଭାରି କଷ୍ଟ। ଆହରଣ। ଜ୍ଞାନ ଆହରଣ ପାଇଁ ଜନକ ଅଷ୍ଟାବକ୍ର ଋଷିଙ୍କୁ ଗୁରୁ କରିଥିଲେ। ଜନକ ହେଲେ ସୀତାଙ୍କର ବାପା। ସେ ଅଷ୍ଟାବକ୍ର ଋଷିଙ୍କୁ ଗୁରୁ କରିଥିଲେ। ପର୍ଯ୍ୟାପ୍ତ। ଭୂମି ତଳେ ପର୍ଯ୍ୟାପ୍ତ ପରିମାଣରେ ଖଣିଜ ପଦାର୍ଥ ରହିଛି। ଉତ୍କଟ। ଲଘୁଚାପ ବେଳକୁ ବେଳ ଉତ୍କଟ ରୂପ ଧାରଣ କରୁଛି। ନିଅଣ୍ଟିଆ। ରନ୍ଧା ଖାଦ୍ୟ ଅତିଥିଙ୍କ ପାଇଁ ନିଅଣ୍ଟିଆ ହେବ। 6 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ତିଆରି କର। ତ ଅନୁଚ୍ଛେଦଟିକୁ ପଢ଼ିଦେବ, ତାପରେ ପ୍ରଶ୍ନ କରିବ। 1 ନମ୍ବର ହେବ, ପୃଥିବୀର ଖାଦ୍ୟ ସମସ୍ୟାକୁ କେଉଁମାନେ ସମାଧାନ କରିବାକୁ କ୍ଷମ? 2 ନମ୍ବର, ରସାୟନବିତମାନେ କ'ଣ ସମାଧାନ କରିବାକୁ କ୍ଷମ? 3 ନମ୍ବର, ରସାୟନ ବିଜ୍ଞାନ କେତେବେଳେ ଖାଦ୍ୟ ସମସ୍ୟାର ବିହିତ ସମାଧାନ କରିପାରିବ? ସେପରି 4 ନମ୍ବର ଲେଖିବ, ମଣିଷମାନଙ୍କ ପାଇଁ ଆବଶ୍ୟକ ଖାଦ୍ୟ କିଏ ଯୋଗାଉଛି? ଆଉ 5 ନମ୍ବର ପ୍ରଶ୍ନ କରିବ, କ'ଣ ଅଭାବରୁ ମଣିଷ ସମାଜ କେବେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି? 7 ନମ୍ବର, ନିମ୍ନଲିଖିତ ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ତ ପ୍ରଥମେ ଅଛି ପହର୍ଷଉ ପୁର। ପୁର କହିଲେ ଗୃହ ବା ପ୍ରାସାଦ। ଲେଖିବ, ରାମଙ୍କ ବିନା ସୀତା ଅଯୋଧ୍ୟାପୁରରେ ରହିବାକୁ ଇଚ୍ଛା କଲେ ନାହିଁ। ପଦୁର୍ଘ ପୁର। ପୁର କହିଲେ ପିଠାର ମଧ୍ୟବର୍ତ୍ତୀ ବା ପିଠାର ପୁର। ଗୁଡ଼ିଆଟି ପିଠା ପାଇଁ ପୁର ତିଆରି କରୁଛି। ଭୀତି, ଭ ଦୀର୍ଘ ଇ, ଭୀତି କହିଲେ ଭୟ। ଈଶ୍ୱର ବିଶ୍ୱାସୀର କାହା ପ୍ରତି ଭୀତି ନଥାଏ। ଆଉ ଭିତ୍ତି କହିଲେ ମୂଳଦୁଆ। ଭିତ୍ତି ଦୃଢ଼ ହେଲେ ଘର ଦୃଢ଼ ହୁଏ। ଧାର। ଧାର କହିଲେ ଋଣ। ଶ୍ୟାମ ରାମଠାରୁ 5 ଟଙ୍କା ଧାର କରିଛି। ଆଉ ଗୋଟେ ଧାର କହିଲେ ହେଲା ଅସ୍ତ୍ରର ତୀକ୍ଷ୍ଣ ଅଂଶ। ତ ପଥରରେ ବାଜି ଖଣ୍ଡାର ଧାର ମରିଯାଇଛି। ଦଳ। ଦଳ କହିଲେ ହେବ ଯେଉଁ ଜଳରେ ଥାଏ ଜଳଜ ତୃଣ। ପୋଖରୀଟି ଦଳରେ ପରିପୂର୍ଣ୍ଣ ହୋଇ ରହିଛି। ଆଉ ଗୋଟେ ଦଳ କହିଲେ ସମୂହ ବା ଗୋଷ୍ଠୀ। ମାଙ୍କଡ଼ ଦଳ ଗଛପତ୍ର ସବୁ ଉଜାଡ଼ି ଦେଲେ। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ସବୁ ଲେଖିବା। ନିଅଣ୍ଟିଆ ବଳକା, ଅସମ୍ଭବ ସମ୍ଭବ, ଆବଶ୍ୟକ ଅନାବଶ୍ୟକ, କୃତ୍ରିମ ପ୍ରାକୃତିକ, ପ୍ରଚୁର ଅଳ୍ପ। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରୁ ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖ। ତ ସେ ଶବ୍ଦ ଗୁଡ଼ିକ ଆମେ ବାଛିବା, ବହୁ ବଚନ ହେବ ଆମେ, ଜମି ଗୁଡ଼ିକ, କାରଖାନାମାନ, ଯେଉଁମାନଙ୍କ, ସେମାନଙ୍କୁ, ଏସବୁ ବହୁବଚନ ହେବ। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।